So hey guys, hello, hi, ନମସ୍କାର and welcome back to my mini vlog. ତ ଗାଇଜ୍, ଏବେ ମୁଁ ରେଡ଼ି ହେଇକି ଯାଉଛି ଗୋଟେ ରାଇସ୍ ସେରେମନି ପାର୍ଟିରେ। ତ ଚାଲନ୍ତୁ, ଆପଣମାନଙ୍କୁ ବି ନେଇକି ଯିବି। ତ ଆପଣମାନେ ଗାଇଜ୍ ଦେଖିପାରନ୍ତି, ଆମେ ପହଞ୍ଚିଗଲୁ ଆଣ୍ଡ ସେ ସେଠି ବସିଛନ୍ତି। ରାଇସ୍ ସେରେମନିର ରିଚୁଆଲ୍ ସକାଳେ ହେଇଯାଇଥିଲା, ଆମେ ଜଷ୍ଟ ପାର୍ଟିରେ ଯାଇଥିଲୁ। ଆଣ୍ଡ ତମେ ଦେଖିପାର ସେ କ୍ୟୁଟ୍ ସା ବେବିକୁ। ତ ୟାରି ହିଁ ରାଇସ୍ ସେରେମନି ଥିଲା। ଆଣ୍ଡ ଦେଖନ୍ତୁ ସେ କେମିତି ମୋ ଛୋଟ ଭଉଣୀ ସାଙ୍ଗରେ ଖେଳୁଛି। ତ ଆମେ ଗଲୁ, ବହୁତ ମସ୍ତି କଲୁ and here comes our Shreyan and cute. So guys, ଆପଣମାନେ ଦେଖିପାରନ୍ତି ଏଠି ସ୍ୱିଟି କେମିତି ପ୍ୟାର ନେଉଛି ବହୁତ ଠାରୁ। ଆକ୍ଚୁଆଲି ତାର ମ୍ୟାରେଜ୍ ହେଇଯାଇଛି। ତ ଦେଖିପାରନ୍ତି ସେ ବହୁତ ଖୁସି। ଆଣ୍ଡ ମୁଁ ତା ସାଙ୍ଗରେ ମିଳିଲି ବହୁତ ଦିନ ପରେ, ବହୁତ ଦିନ ପରେ, ତା ମ୍ୟାରେଜ୍ ପରେ ଫର୍ଷ୍ଟ ଥର ମିଳିଲି ଆକ୍ଚୁଆଲି। ତ ଆମେ ବହୁତ କଥା ହେଲୁ। Then we enjoyed a lot. Shreyan ବି ବହୁତ ମସ୍ତି କଲା। ତ ଗିଫ୍ଟ ଆଣ୍ଡ ଅଲ୍ ସବୁ କିଛି ତା ମମିକୁ ଦିଆ ହେଉଥିଲା, ବଟ୍ ରାଇସ୍ ସେରେମନି ଥିଲା କାହାରି ଆଉ ଦିଆ ହେଉଥିଲା ତା ମମିକି।
ସୋ ଗାଇସ୍, ୟାର ବାହାଘର ହେଇଯାଇଛି ଅଲରେଡ଼ି।
ଗାଇଜ୍, ଏଠି ମୋତେ ଆଉ ପ୍ରାଚୀକୁ ଦେଖିପାରନ୍ତି, ଆମେ photo addicted, we are always like that. ତ ଏଠି ଆକାଂକ୍ଷା ବି ଆସି ଯାଇଥିଲା and we enjoyed a lot actually. Guys, ଆମଠାରୁ ବେଶୀ ତ ଶ୍ରେୟାନ ହିଁ ମସ୍ତି କରିଛି। ତାକୁ ଦେଖିପାରନ୍ତି, ଜଷ୍ଟ ଆପଣମାନେ ତାକୁ ଦେଖନ୍ତୁ ସେ କ'ଣ କରୁଛି ଭାଇ ସାଙ୍ଗରେ ତାର ମସ୍ତି। ଭାଇକୁ କହୁଛି ତୁ ଡାନ୍ସ କର, ମୋତେ କହୁଛି ତୁ ଡାନ୍ସ କର, ବଟ୍ ଆମେ କେହି ଡାନ୍ସ, ସିଏ ତାର ଡାନ୍ସ କରିବାରେ ଏକଦମ ବେଷ୍ଟ। ସିଏ ବହୁତ ମସ୍ତି କରିଛି, ବହୁତ ବେଶୀ ମସ୍ତି କରିଛି।